24 ଓଡ଼ିଆରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଖବର।
ରଖି ପିଟିଲେ, ମାଗିଲେ 10 ଲକ୍ଷର ଦାଦାବଟି। ଘଟଣାରେ ସାମ୍ବାଦିକଙ୍କ ସହିତ 4 ଜଣଙ୍କୁ ଅଟକ ରଖିଛି ନନ୍ଦନକାନନ ପୋଲିସ। ତେବେ ମାଷ୍ଟରମାଇଣ୍ଡ ତଥା ୱେବ୍ ପୋର୍ଟାଲ ମୁଖ୍ୟ ରାଜ ଫେରାର ଅଛି। ପୋଲିସ ୱେବ୍ ପୋର୍ଟାଲରେ ବ୍ୟବହୃତ କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି ଏବଂ ତଦନ୍ତ ଜାରି ରଖିଛି। ସାମ୍ବାଦିକା ଜଣକ ହେଲେ ଲାଇଭ୍ କଳିଙ୍ଗ ୱେବ୍ ପୋର୍ଟାଲର ପ୍ରିୟମ୍ବଦା ନାୟକ। ପୋଲିସ ଘଟଣାରେ ମହିଳା ସିକ୍ୟୁରିଟି ଗାର୍ଡଙ୍କ ସହିତ ଅନ୍ୟ 2 ଜଣ କର୍ମଚାରୀଙ୍କୁ ଅଟକ ରଖିଛି। ଯୁବତୀ ଜଣକ ଆଗ ଧାଡ଼ିର ସାମ୍ବାଦିକ ବୋଲି ପରିଚୟ ଦେଇଥିଲେ ଏବଂ କିଛି ଭିଡିଓ ଏବଂ ତଥ୍ୟ ପଠାଇ ଅଫିସକୁ ଆସି ମୁଲଚାଲ କରିବାକୁ କହିଲେ, ନହେଲେ ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରି ଫସାଇ ଦେବାକୁ ଧମକ ଦେଇଥିଲେ। ଦୁଇ ବ୍ୟବସାୟୀ ଡରିମରି ଅଫିସକୁ ଆସିବା ପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ଗୋଟିଏ ଘରେ 2 ଦିନ ବନ୍ଦୀ ରଖି ଦୁଇ ବ୍ୟବସାୟୀଙ୍କୁ ନିସ୍ତୁକ ପିଟିଥିଲେ। ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଥିଲେ। ଏହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଯାହା ଇଏ ବଡ ସୂଚନା ଆସିକି ରହୁଛି, ଯୋଉ ୱେବ୍ ପୋର୍ଟାଲର ସାମ୍ବାଦିକଙ୍କ କଥା କୁହାଯାଉଛି, ପ୍ରିୟମ୍ବଦା ନାୟକ ହେଉଛନ୍ତି ସାମ୍ବାଦିକ ଜଣକ। ଲାଇଭ୍ କଳିଙ୍ଗ ୱେବ୍ ପୋର୍ଟାଲର ସାମ୍ବାଦିକା ପ୍ରିୟମ୍ବଦା ନାୟକ। ଏବଂ ଇଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ତେବେ ଯୁବତୀ ଜଣକ ନିଜକୁ ଆଗ ଧାଡ଼ିର ସାମ୍ବାଦିକା ବୋଲି ପରିଚୟ ଦେଇଥିଲେ ଏବଂ କିଛି ଭିଡିଓ ଏବଂ ତଥ୍ୟ ପଠାଇ ଅଫିସକୁ ଆସି ମୁଲଚାଲ କରିବା ପାଇଁ କହିଥିଲେ, ନହେଲେ ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରି ଫସାଇ ଦେବାକୁ ଧମକ ଦେଇଥିଲେ ଏବଂ ଦୁଇ ବ୍ୟବସାୟୀ ଡରି ମରି ଅଫିସକୁ ଆସିବା ପରେ ଆରମ୍ଭ ହୋଇଯାଇଥିଲା ଅତ୍ୟାଚାର। ଗୋଟିଏ ଘରେ 2 ଦିନ ବନ୍ଦୀ ରଖି ଦୁଇ ବ୍ୟବସାୟୀଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କାର ଦାବି ବା ଦାଦାବଟି ଆମେ କହିପାରିବା ଦେବା ପାଇଁ କୁହାଯାଇଥିଲା ଏବଂ ଏହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଦୁଇ ଖଣି ମାଲିକଙ୍କୁ 2 ଦିନ ଅଟକ ରଖି ମାଡ଼ ମରାଯାଇଛି, ପିଟା ଯାଇଛି ଏବଂ 10 ଲକ୍ଷ ଟଙ୍କାର ଦାଦାବଟି ଆଦାୟ ପାଇଁ ଧମକ ଦିଆଯାଇଥିଲା। ଘଟଣାରେ ସାମ୍ବାଦିକଙ୍କ ସହିତ 4 ଜଣଙ୍କୁ ଅଟକ ରଖିଛି ନନ୍ଦନକାନନ ପୋଲିସ। ତେବେ ମାଷ୍ଟରମାଇଣ୍ଡ ତଥା ୱେବ୍ ପୋର୍ଟାଲର ମୁଖ୍ୟ ଯିଏ କୁହାଯାଉଛି ରାଜ, ସିଏ ଏବେ ଫେରାର ଅଛି। ପୋଲିସ ୱେବ୍ ପୋର୍ଟାଲରେ ବ୍ୟବହୃତ ହେଉଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି, ତଦନ୍ତ ଜାରି ରଖିଛି। ଯୋଉ ସାମ୍ବାଦିକ ଜଣଙ୍କ କଥା ଏଠି ଆସୁଛି, ତାଙ୍କ ନାଁ ପ୍ରିୟମ୍ବଦା ନାୟକ ଏବଂ ସେ ଲାଇଭ୍ କଳିଙ୍ଗ ୱେବ୍ ପୋର୍ଟାଲର ଜଣେ ସାମ୍ବାଦିକା ଏବଂ ନିଜକୁ ଜଣେ ଆଗ ଧାଡ଼ିର ସାମ୍ବାଦିକା ବୋଲି ସେ ପରିଚୟ ଦେଇଥିଲେ ଏବଂ ଦୁଇ ଖଣି ମାଲିକଙ୍କୁ 2 ଦିନ ଅଟକ ରଖି ଦୁଇ ବ୍ୟବସାୟୀଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା ଏବଂ ତାଙ୍କ ପରିବାର ତରଫରୁ 10 ଲକ୍ଷ ଟଙ୍କାର ଦାବି ମଧ୍ୟ କରାଯାଇଥିଲା, ଯାହାକୁ କି ଆପଣ ଦାଦାବଟି ବୋଲି କହିପାରିବେ। ଏବଂ ଅଫିସକୁ ଆସିକି ମୁଲଚାଲ କରିବା ପାଇଁ କୁହାଯାଇଥିଲା ଏଇ ଦୁଇ ଖଣି ମାଲିକଙ୍କୁ ଏବଂ ଯେତେବେଳେ ସେମାନେ ଅଫିସରେ ଆସିକି ପହଞ୍ଚିଥିଲେ, ସେଠାରେ ତାଙ୍କ ଉପରେ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ସେମାନଙ୍କୁ ପଇସା ନ ଦେଲେ ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରି ଫସାଇ ଦେବା ପାଇଁ ଧମକ ମଧ୍ୟ ଦିଆଯାଇଥିଲା।